ଗ୍ରାନାଇଟ ପଥର ଖାଦାନରେ ବିସ୍ଫୋରଣ ଘଟି ୩ ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଗଜପତି ଜିଲ୍ଲା ଗୋଷାଣୀ ବ୍ଲକ ଜଙ୍ଗଲପାଡୁ ଗାଁ ସୀମାନ୍ତରେ ଥିବା ଆନ୍ଧ୍ରର ରାଜଯୋଗ ଗ୍ରାନାଇଟ ପଥର ଖାଦାନରେ ଗତକାଲି ରାତିରେ ଘଟିଛି ଅଘଟଣ। ଏହି ବିସ୍ଫୋରଣରେ ୩ ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଏଥିରେ ଗୁରୁତର ଆହତ ହୋଇଛନ୍ତି। ଆହତମାନେ ଆନ୍ଧ୍ରର ଶ୍ରୀକାକୁଲମ ଜିଲ୍ଲାର ଟେକ୍କାଲି ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ସେମାନଙ୍କର ପରିଚୟ ମିଳିପାରିନାହିଁ। କିନ୍ତୁ ଆହତମାନେ ଆନ୍ଧ୍ରପ୍ରଦେଶ ବାସିନ୍ଦା ହୋଇଥିବା ଅନୁମାନ କରାଯାଉଛି। ଅନ୍ୟପଟେ ୩ ମୃତକ ବିହାରର ଶ୍ରବଣ କୁମାର, ରାଜସ୍ଥାନର ହେମରାଜ ଏବଂ ମଧ୍ୟପ୍ରଦେଶର ପିଣ୍ଟୁ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଆନ୍ଧ୍ରପ୍ରଦେଶ ମେଳିଆପୁଟି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଦର୍ଶ ଦାସ ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଆଦର୍ଶ, ଇଏ ବିସ୍ଫୋରଣ କେମିତି, କେଉଁଭଳି ପରିସ୍ଥିତିରେ ଘଟିଲା ଏବଂ କେତେ ଜଣ ଆହତ ହୋଇଛନ୍ତି, କଣ ସୂଚନା ଏ ବାବଦରେ?
ଗତକାଲି ସନ୍ଧ୍ୟାରେ ଯେଉଁ ଅଞ୍ଚଳରେ ସେ ଗ୍ରାନାଇଟ ଫ୍ୟାକ୍ଟ୍ରି ରହିଛି, ସେ ଅଞ୍ଚଳରେ କିଛି ପରିମାଣରେ ବର୍ଷା ହେଇଥିଲା ଏବଂ ବର୍ଷା ଯେତେବେଳେ ଆରମ୍ଭ ହୋଇଥିଲା, ବର୍ଷା ଆରମ୍ଭ ହେଲା ବେଳେ ଶ୍ରମିକମାନେ ଯୋଉମାନେ କାମ କରୁଥିଲେ, ସେମାନେ ପଥର ସନ୍ଧିରେ ନିଜକୁ ସୁରକ୍ଷିତ ଭାବେ ରଖିବା ପାଇଁ ଚାହିଁଥିଲେ। କିନ୍ତୁ ସେତେବେଳେ ହଠାତ୍ ବିଜୁଳି ଏବଂ ଚଡ଼କ ପଡିଥିଲା। ଚଡ଼କ ପଡିବା ପରେ ସେମାନେ ଯେହେତୁ ପଥର ସନ୍ଧି ଯୋଉ ଦୁଇଟି ପଥର ମଧ୍ୟରେ ଯୋଉ ଗର୍ତ୍ତ ରହିଛି, ସେ ଗର୍ତ୍ତ ମଧ୍ୟରେ ରହିଯାଇଥିଲେ, ଯାହାଫଳରେ ବିଜୁଳି ମାରିଥିଲା। ସେଇଥିପାଇଁ ସେମାନଙ୍କର ୩ ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ୪ ଜଣଙ୍କର ଆହତ ହେଇଥିଲା। ଏବଂ ଖବର ପାଇବା ସଙ୍ଗେ ସଙ୍ଗେ ଆନ୍ଧ୍ରର ଶ୍ରୀକାକୁଲମ ପ୍ରଶାସନ ଏବଂ ମେଳିଆପୁଟି ଥାନା ପୋଲିସ ପହଞ୍ଚି ପ୍ରଥମେ ୩ ଜଣ ମୃତକଙ୍କୁ ଏବଂ ୪ ଜଣ ଆହତ, ସମଗ୍ର ୭ ଜଣଙ୍କୁ ଟେକ୍କାଲି ମେଡିକାଲକୁ ପଠାଇଥିଲେ। ଏବଂ ଆଉ କିଛି ସମୟ ପରେ ଯୋଉମାନେ ମୃତ ଅଛନ୍ତି, ସେମାନଙ୍କୁ ଟେକାଲିର ସରକାରୀ ମେଡିକାଲରେ ବ୍ୟବଚ୍ଛେଦ କରାଯିବ। ଏବଂ ଯୋଉ ୪ ଜଣ ଆହତ ହୋଇଥିଲେ, ସେମାନଙ୍କ ମଧ୍ୟରୁ ଜଣେ ଗୁରୁତର ହେବାରୁ ତାଙ୍କୁ ବର୍ତ୍ତମାନ ଶ୍ରୀକାକୁଲମର ଯୋଉ ଉଚ୍ଚତର ଚିକିତ୍ସା ପାଇଁ ଶ୍ରୀକାକୁଲମ ମେଡିକାଲକୁ ପଠାଯାଇଛି। ଏବଂ ଅନ୍ୟ ଯୋଉ ୩ ଜଣ ଅଛନ୍ତି, ସେମାନଙ୍କ ମଧ୍ୟରୁ ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ସେମାନେ ମଧ୍ୟ ଟେକିଲିର ସରକାରୀ ମେଡିକାଲରେ ବର୍ତ୍ତମାନ ଅଛନ୍ତି ଏବଂ ସେମାନଙ୍କର ପରିଚୟ ମଧ୍ୟ ମିଳିଛି। ୪ ଜଣଙ୍କ ମଧ୍ୟରୁ ୩ ଜଣ ଆନ୍ଧ୍ରର ରହିଥିବା ବେଳେ ସେ ଭିତରେ ଜଣେ ଗଜପତି ଜିଲ୍ଲାର ଆର୍ ଉଦୟଗିରି ବ୍ଲକର ଜନ୍ ବଳିୟାର ସିଂ ଜୟ ଅଛନ୍ତି, ଯିଏ ଆହତ ମଧ୍ୟରେ ଥିଲା।
ଓକେ, ଆନ୍ଧ୍ରର ଏକ ଗ୍ରାନାଇଟ ଖାଦାନରେ ବିସ୍ଫୋରଣରେ ଯାହା ଆପଣ ସୂଚନା ଦେଲେ, ୩ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଆହତମାନଙ୍କର ଚିକିତ୍ସା ବର୍ତ୍ତମାନ ଜାରି ରହିଛି। ଧନ୍ୟବାଦ ଆଦର୍ଶ ସବିଶେଷ ସୂଚନା ପାଇଁ।